ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ୍ଲାସ୍ 9ର ସେଟ୍ ବିଷୟରେ ଯେଉଁ ଅଛି ଆମର ଏକ୍ସରସାଇଜ୍ 1C, ତାର 6 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 7 ନମ୍ବରଠୁ କରିବା। 7 ନମ୍ବର 12 ନମ୍ବର ଅଛି, ତାକୁ ଆମେ କରିବା ଗୋଟେ ଗୋଟେ। ଯେ ପୂର୍ବରୁ ଯାହା କରିଥିଲେ ଦେଖିନାହ, ତାକୁ ତୁମେ ଏଇ ଯେଉଁ ଭିଡ଼ିଓ ଅଛି ତାର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବ କିମ୍ବା ପ୍ଲେ ଲିଷ୍ଟରୁ ଚେକ୍ କରିଦିଅ। ତ ଆଜି ଆମେ ଦେଖିବା 7 ନମ୍ବରରୁ କ'ଣ ଅଛି। ପୂର୍ବ ଭିଡ଼ିଓ ନ ଦେଖିଲେ ହୁଏତ ବୁଝିବା ଟିକେ କଷ୍ଟ ହେଇଯିବ, କାରଣ ପୂର୍ବ ଭିଡ଼ିଓରେ ମୁଁ କିଛି ଫଣ୍ଡାମେଣ୍ଟାଲ ଜିନିଷ ମଧ୍ୟ କହିଥିଲି। ତ ତାକୁ ବୁଝିଲେ ହିଁ ତୁମେ ୟାକୁ ବୁଝିବାକୁ ସୁବିଧା ହେବ। ତ ଯିଏ ବି ଦେଖିନାହ ତାକୁ ଦେଖିଦିଅ। ତ ଆଜି ଆମେ 7ରୁ କରିବା। ତ ଦେଖ, ମୁଁ କୋଶ୍ଚିନ୍ ପଢ଼ୁଛି, କୋଶ୍ଚିନ୍କୁ ବୁଝିଗଲେ ହିଁ ତୁମେ ଆନ୍ସରକୁ ଆରାମସେ କରିପାରିବ, ହେଲା। ତେଣୁ କୋଶ୍ଚିନ୍କୁ ଦେଖ, ପ୍ରଥମେ ବୁଝିବା କ'ଣ କହିଛି। ଦୁଇଟି ସେଟ୍ ନେବା, ତାପରେ ସୂତ୍ର ପକେଇ କରିବା। ତ ପ୍ରଥମେ ଦେଇଛି ଦେଖ ପିଲା, କୋଶ୍ଚିନ୍ ନମ୍ବର 7 ଦେଇଛି, 100 ଜଣ ଟିଭି ଦର୍ଶକ। ତାମାନେ ସେ କହିଛି ଯେ ଯେଉଁ 100 ଜଣ ଅଛନ୍ତି ସେମାନେ ଟିଭି ଦର୍ଶକ। ତ ଟିଭି ଦର୍ଶକ ମାନେ କ'ଣ ନା ସେମାନେ ଟିଭି ସମସ୍ତେ ଦେଖନ୍ତି। ବାକି ଏତିକି ହେଉଛି କଥା, କିଏ ଦୂରଦର୍ଶନ ଦେଖେ ତ କିଏ ବିବିସି ଦେଖେ। ଆଚ୍ଛା, ତ ସେ କହୁଛି ସେ 100 ଜଣ ମାନଙ୍କ ମଧ୍ୟରୁ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ ଦେଖନ୍ତି। ତ ଯେଉଁମାନେ ଦୂରଦର୍ଶନ ଦେଖନ୍ତି ସେମାନଙ୍କୁ ନେଇ ଗୋଟେ ଯଦି ସେଟ୍ କରିବା, ତାକୁ ଆମେ ଗୋଟେ ଏ ସେଟ୍ ବୋଲି କହିପାରିବା। ବାକି ଯେଉଁ 60 ଜଣ ବିବିସି ଦେଖନ୍ତି, ହେଲା, ତାଙ୍କୁ ଆମେ ଗୋଟେ ଅଲଗା ସେଟ୍ କରିଦେବା, ବି ସେଟ୍। ଆଉ ସେ କହୁଛି କେତେ ଜଣ ଏ ଉଭୟ କାର୍ଯ୍ୟକ୍ରମ ଦେଖିବାକୁ ପସନ୍ଦ କରନ୍ତି, ହେଲା। ତାମାନେ ସେ କହୁଛି ସେ 100 ଜଣଙ୍କ ଭିତରେ ସେ କହୁଛି 75 ଜଣ ଦେଖନ୍ତି ଦୂରଦର୍ଶନ, ଆଉ 60 ଜଣ ଦେଖନ୍ତି କେତେ ନା ବିବିସି ଦେଖନ୍ତି। ଦେଖ, ସମୁଦାୟ ଲୋକ ହେଲେ 100, ଏଠି ଆସିଲା 75, ଏଠି ଆସିଲା 60, ମିଶିକି 135। ତ 135 ଜଣ ଦେଖନ୍ତି, ତା ମାନେ ହେଉଛି 35 ଏକ୍ସଟ୍ରା। ମାନେ ସେଇ ଯେଉଁ 35ଟା ଏକ୍ସଟ୍ରା ଅଛି ସେମାନେ ଉଭୟ ଦେଖନ୍ତି। ଆକ୍ଚୁଆଲି ଆମର ମୁହଁରେ ମୋର ଉତ୍ତର ବାହାରିଗଲା, ହେଲା, କିନ୍ତୁ ଆମେ ତାକୁ ପ୍ରୋସେସର କରିବା। ତ ସେ କହୁଛି କେତେ ଜଣ ଲୋକ ଉଭୟ କାର୍ଯ୍ୟକ୍ରମ ଦେଖନ୍ତି, ଆଉ ତା ସହିତ ସେ ପଚାରିଛି କେତେ ଜଣ ଲୋକ କେବଳ ଦୂରଦର୍ଶନ ହିଁ ଦେଖନ୍ତି, ହେଲା। କେତେ ଜଣ ଲୋକ କେବଳ ଦୂରଦର୍ଶନ ହିଁ ଦେଖନ୍ତି, ବିବିସି ଦେଖନ୍ତି ନାହିଁ, ବୁଝିହେଲା? ତ ୟାକୁ ଆମେ ଦେଖ କେମିତି ସଲ୍ଭ କରିବା। ଏଇଟା ମୁଁ ଲେଖୁଛି ଦେଖ, ଏଇଟା ଆମେ କ'ଣ କରିବା, ତାକୁ ଆନ୍ସରଟା କରିବା। ଆମେ ନେଇଯିବା ମନେକର ଏ ସେଟ୍ ନେଇଯିବା। ତ ଏ ସେଟ୍ରେ କାହାକୁ ନେବା ନା ଏ ସେଟ୍ରେ ନେବା ଦୂରଦର୍ଶନ ଦେଖୁଥିବା ଲୋକମାନଙ୍କର ସେଟ୍ ବା ଦର୍ଶକମାନଙ୍କର ସେଟ୍, ହେଲା। ତ ଯେଉଁମାନେ ଦୂରଦର୍ଶନ କାର୍ଯ୍ୟକ୍ରମ ଦେଖନ୍ତି ତାଙ୍କୁ ନେଇ ଗୋଟେ ସେଟ୍ କରିବା। ସେଇ ସେଟ୍ର ନାଁ ଦେବା ଏ। ତମେ ଯାହା ବି ନେଇପାରିବ, ପି କ୍ୟୁ କି ଯାହା ବି ତମେ ନେଇପାରିବ, କିଛି ଅସୁବିଧା ନାହିଁ। ସେଭଳି ବିରେ ନେବା କାହାକୁ ନା ଯେଉଁମାନେ ବିବିସି ଦେଖନ୍ତି, ବିବିସି ଚ୍ୟାନେଲ ଦେଖନ୍ତି, ହେଲା, ବିବିସି ଦେଖୁଥିବା ଲୋକମାନଙ୍କର ସେଟ୍। ଆମେ ଆକୁ ନେଇଗଲୁ ଦୁଇଟା ସେଟ୍। ତ ସେ କହିଛି ଦୂରଦର୍ଶନ ଦେଖନ୍ତି କେତେ ଜଣ ନା 75 ଜଣ। ତା ମାନେ ଏ ସେଟ୍ରେ କେତେ ଲୋକ ଆସିବେ ନା ଏ ସେଟ୍ରେ କ'ଣ ନେଇଛେ ନା ଯେଉଁମାନେ ଦୂରଦର୍ଶନ ଦେଖନ୍ତି କେତେ ଲୋକ ଅଛନ୍ତି ନା 75। ତା ଅର୍ଥ ହେଉଛି ଏ ସେଟ୍ର କାର୍ଡିନାଲିଟି ହେଉଛି କେତେ ନା 75। ତାପରେ କହିଛି 60 ଜଣ ଦେଖନ୍ତି ବିବିସି। ତାମାନେ ବିବିସିରେ ଆମେ କାହାକୁ ନେଇଛେ? ବି ସେଟ୍। ମାନେ ବି ସେଟ୍ର ଲୋକ ସଂଖ୍ୟା ହେଉଛି କେତେ ନା 60। ତାପରେ କହିଥିଲା 100 ଲୋକ ସମୁଦାୟ ଅଛନ୍ତି, ହେଲା। ସେ ଦେଖ ଏଠି ଲେଖିଛି 100 ଲୋକ ସମୁଦାୟ ଅଛନ୍ତି। କେତେ ଲୋକ ନା 100 ଲୋକ। ଏଠି ଦେଖ, ଏଠି ଦେଇଛି କ'ଣ ନା 100 ଜଣ ଟିଭି ଦର୍ଶକ। ତାମାନେ 100 ଜଣ ଯେଉଁ ଲୋକ ଅଛନ୍ତି ସେମାନେ ଟିଭି ଦର୍ଶକ। ତାମାନେ ସମସ୍ତେ କିଛି ନା କିଛି ଦେଖନ୍ତି। କିଏ ଦୂରଦର୍ଶନ ଦେଖେ, କିଏ ବିବିସି ଦେଖେ, କିଏ ଉଭୟ ଦେଖୁଛି, କିନ୍ତୁ ସମସ୍ତେ କିଛି ନା କିଛି ଦେଖନ୍ତି। ତା ମାନେ ହେଉଛି ଏଟା ହେଉଛି କ'ଣ ନା 100ଟା ହେଉଛି କ'ଣ ନା ଏ ୟୁନିୟନ ବି। କାହିଁକିନା ଏ ସେଟ୍ କିମ୍ବା ବି ସେଟ୍, ଦୂରଦର୍ଶନ ହଉ କିମ୍ବା ବିବିସି ହଉ, ସମସ୍ତେ କିଛି ନା କିଛି ଦେଖନ୍ତି। ତାକୁ ଆମେ ନେଇପାରିବା ଏ ୟୁନିୟନ ବି ର କାର୍ଡିନାଲିଟି is equal to କେତେ ହେଲା ନା 100। ସେ ମାଗିଛି କ'ଣ? ସେ ମାଗିଛି ଯେ ଏ ଛେଦ ବି, ତାମାନେ କେତେ ଜଣ ଉଭୟ ଦେଖନ୍ତି, ଉଭୟ ଦୂରଦର୍ଶନ ଓ ବିବିସି, ଏ ଓ ବି, ମାନେ ଏ ଛେଦ ବି ମାଗିଛି। ତା ସହିତ ଆଉ କ'ଣ ମାଗି ଦେଇଛି ନା କେବଳ ଦୂରଦର୍ଶନ। ଆଚ୍ଛା, ଦୂରଦର୍ଶନ ଆମେ କାହାକୁ ନେଇଛେ ନା ଏ ସେଟ୍। ତ କେବଳ ଏ ସେଟ୍ ମାନେ କ'ଣ ନା ଏ ଡିଫରେନ୍ସ ବି। ତାହେଲେ ଏ ଦୁଇଟା ଜିନିଷ ମାଗିଛି। ଆମେ ଯେତିକି ଦେଇଛେ ଡାଟା ତାକୁ ବେସ୍ କରି ଆମେ ଆକୁ ପାଇପାରିବା। ଦେଖ, ଏଇଟା ମନେକର ଗୋଟେ ଏ ସେଟ୍, ଏଟା ହେଉଛି ବି ସେଟ୍। ଏଇ ଯେଉଁ ଲୋକ ଗୁଡ଼ା ଏମାନେ କେବଳ ଏ, ଏମାନେ କେବଳ ଦୂରଦର୍ଶନ ଦେଖନ୍ତି। ଏଇ ଲୋକ ଗୁଡ଼ା କେବଳ ବିବିସି ଦେଖନ୍ତି।
କିନ୍ତୁ ଏଇ ଯେଉଁ ଲୋକ ଗୁଡ଼ା, ଏମାନେ ଦୂରଦର୍ଶନ ଦେଖନ୍ତି, ତା ସହିତ ବିବିସି ମଧ୍ୟ ଦେଖନ୍ତି। ଆଉ ଟୋଟାଲଟା ମିଶେଇ ଦେଲେ ହେଉଛି କ'ଣ ନା ଟୋଟାଲ ଲୋକ ସଂଖ୍ୟା ହେଲା 100। ତ ଦେଖିବା ଆମେ କ'ଣ ହେଇପାରିବ ନା ସୂତ୍ର ହେଉଛି ଆମର କ'ଣ ପଢ଼ିଛେ ନା ଯେ ସୂତ୍ର ଦେଖ, ସୂତ୍ର ନ ଘୋଷିଲେ ପିଲା ହେବନି। ତେଣୁ ସୂତ୍ର ତୁମକୁ ମନେ ରଖିବାକୁ ପଡ଼ିବ, ତାକୁ ଥରେ ଥରେ ଲେଖିଦେଲେ ପ୍ରାକ୍ଟିସ୍ ହେଇଯିବ। ତ ଏ ୟୁନିୟନ ବିର କାର୍ଡିନାଲିଟି ହେଉଛି cardinality of A plus cardinality of B minus A intersection B cardinality. So it implies that ଏଇଟା ଦତ୍ତ ଅଛି 100, 100 is equal to ଇଏ ହେଲା 75 ପ୍ଲସ୍ ଇଏ ହେଉଛି 65 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି। ତ ଆମେ ଏଇଟା ପାଇବା। ଲକ୍ଷ୍ୟ କର, ଇଏ 100 ଅଛି, is equal to ହେଲା ଆମର କେତେ ନା ମିଶାଇ ଦେଲେ 135 ଆସିବ। 135 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ହେଲା। ଏଇ ଟୋଟାଲ ଦେଖ ମାଇନସ୍ ଅଛି, ତ ସେପଟକୁ ନେଇଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ତାକୁ ଆମେ ଲେଖିବା ଏଇପଟେ ଏ ଇଣ୍ଟରସେକ୍ସନ୍ ବି ର କାର୍ଡିନାଲିଟି is equal to ଏପଟେ 135 ଥିଲା, ଏଇ ଯେଉଁ 100ଟା ଏପଟକୁ ଆସିବ, ହେଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ମାଇନସ୍ ହେଲେ ଉତ୍ତର କେତେ ଆସିବ ନା 35। ତାହେଲେ 35 ଜଣ ଲୋକ ଦୂରଦର୍ଶନ ଦେଖନ୍ତି ଆଉ ବିବିସି ମଧ୍ୟ ଦେଖନ୍ତି, ସେଇ ଏକ୍ସଟ୍ରା 35ଟା ହେଲା। ଯେତେବେଳେ କୁହାଯିବ ଯେ ଯେଉଁମାନେ ଦୂରଦର୍ଶନ ଦେଖୁଛ ସେମାନେ ପଳେଇ ଆସ, ତ ସେ 35ଟା ପଳେଇ ଆସିବେ। ବିବିସି କିଏ ଦେଖୁଛ ପଳେଇ ଆସ, ସେ 135 ମାନେ ଏଇ 35 ଜଣ ବି ପଳେଇ ଆସିବେ, ମାନେ ଉଭୟ ଅଛନ୍ତି। ତାଙ୍କୁ ଥରେ ଗଣା ହବ ହେଲା, ଦୁଇଥର ଗଣିଲେ ଏକ୍ସଟ୍ରା ସେତିକି ହେଇଯିବ। ତାପରେ ମାଗିଛି କ'ଣ ନା କେବଳ ଦୂରଦର୍ଶନ ଦେଖନ୍ତି କୋଉମାନେ। ତ କେବଳ ଏ ଛେଦ ବି କେମିତି ପାଇବା, ସରି, ଏ ଡିଫରେନ୍ସ ବି କେମିତି ପାଇବା ନା ଦେଖ, ଏଇଟା ହେଉଛି ଏ ସେଟ୍ ଟୋଟାଲଟା, ଏଇଟା ହେଉଛି ବି ସେଟ୍। ଏଇ ଯୋଉ ଦେଖ, ଏଇଟା ଯଦି ଏ ହେଲା, ଏଇଟା ଯଦି ବି ହେଲା, ଏଇଟାକୁ ଆମେ କେମିତି ପାଇବା ନା ଏଇଟା ମାଇନସ୍ କରିଦେବା। ଟୋଟାଲ ଏ ସେଟ୍ରୁ ଏଇ ଯୋଉ କମନଟା ମାଇନସ୍ କରିଦେବା। ତ କମନଟା ଅଛି ଯେଟା ଉଭୟ, ଏ ସେଟ୍ରୁ ମାଇନସ୍ କରିଦେବା କୋଉଟା? କମନଟା। ସମୁଦାୟ ଏ ସେଟ୍ଟା କେତେ ଥିଲେ ନା 75। ସମୁଦାୟ 75 ଲୋକ ଦୂରଦର୍ଶନ ଦେଖନ୍ତି, ସେଥିରୁ 35ଟା ଉଭୟ ଦେଖନ୍ତି। ତାହେଲେ ତାଙ୍କୁ ମାଇନସ୍ କରିଦେଲେ ବାକି ଯୋଉ 40 ରହିଲା, ସେ 40ଟା ଲୋକ ସେ କ'ଣ କରନ୍ତି ନା କେବଳ ଦୂରଦର୍ଶନ ହିଁ ଦେଖନ୍ତି। So this is your right answer. ବୁଝିହେଲା? ତଥାପି ପିଲା ଦେଖ, ଯାହାର ବୁଝିପାରୁନ, ଡାଉଟ୍ ରହୁଛି, ସେ ନିଶ୍ଚିତ ଭାବରେ କମେଣ୍ଟ କରି ପଚାରିବ। ଆଉ ଯେଉଁମାନେ ଚ୍ୟାନେଲ ପାଇଁ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଆମେ କ୍ଲାସ୍ 9ର ଯେତେ ମାନେ ଆଲଜେବ୍ରା, ଜିଓମେଟ୍ରି, ସାଇନ୍ସ ହେଲା, ଇଂଲିଶ, ଏସବୁ ଜିନିଷ ମଧ୍ୟ ଭିଡ଼ିଓ ଆସିବ। ତେଣୁ ତୁମେ ଯଥାଶୀଘ୍ର ତାକୁ ସବସ୍କ୍ରାଇବ୍ କରିଦିଅ ହେଲା। ତ ଇଏ ଥିଲା ଆମର ଆନ୍ସର୍। ୟାକୁ ଭିଡ଼ିଓକୁ ପଜ୍ କରି ଲେଖିଦିଅ। ଆମେ ପୁଣି ଦେଖିବା, ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି ନା 8 ନମ୍ବର କହିଛି। ଦେଖ, 8 ନମ୍ବର କ'ଣ କହିଛି? 8 ନମ୍ବରରେ କହିଛି ଗୋଟିଏ ହଷ୍ଟେଲ ଅଛି, ଆଉ ସେ ହଷ୍ଟେଲରେ 40 ଜଣ ପିଲା ଅଛନ୍ତି, ମୋଟ 40 ପିଲା। ସେଥିରୁ 15 ଜଣ କ'ଣ କରନ୍ତି? କେବଳ ହକି ଖେଳନ୍ତି। ହକି ନୁହେଁ ତ କେବଳ ହକି, ତାହେଲେ ସେମାନେ ଆଉ କିଛି ଖେଳନ୍ତିନି, କେବଳ ହକି ଖେଳନ୍ତି। ଆଉ 20ଟା ପିଲା କ'ଣ କରନ୍ତି? କେବଳ କ୍ରିକେଟ ଖେଳନ୍ତି। ହେଲା, ଯଦି ଏହି ପିଲାମାନଙ୍କ ମଧ୍ୟରୁ ସମସ୍ତେ ହକି କିମ୍ବା କ୍ରିକେଟ ଖେଳନ୍ତି, ତାହେଲେ ସେ କହିଲା ଯେଉଁ 40ଟା ପିଲା ଥିଲେ, ସେଇ 40ଟା ପିଲାଙ୍କ ଭିତରୁ 15ଟା ପିଲା କେବଳ ହକି ଖେଳନ୍ତି, 20ଟା ପିଲା କେବଳ କ୍ରିକେଟ ଖେଳନ୍ତି, କିନ୍ତୁ ସମସ୍ତେ କିଛି ନା କିଛି ଖେଳନ୍ତି। ତାମାନେ ଏ 40ଟା ପିଲା କିଛି ନା କିଛି ଖେଳନ୍ତି, ସେ ହକି ହଉ, କ୍ରିକେଟ ହଉ କି ଉଭୟ ଖେଳୁଥିବ, କିନ୍ତୁ ସମସ୍ତେ କିଛି ନା କିଛି ଖେଳନ୍ତି। ତାହେଲେ ଏଇଟା ହେଉଛି ଏ ୟୁନିୟନ ବି ଦେଇଛି ହେଲା, କାରଣ ସମସ୍ତେ ଖେଳନ୍ତି କିଛି ନା କିଛି। ତେବେ କେତେଟା ପିଲା ହକି ଓ କ୍ରିକେଟ ଉଭୟ ଖେଳନ୍ତି? ଦେଖ ପିଲା, ଇଏ ବହୁତ ସହଜ ହେଲା। କ'ଣ କରିବା ନା ଏଇଟା ହେଉଛି ମନେକର ଗୋଟେ ସେଟ୍, ଯେଉଁମାନେ ହକି ଖେଳୁଛନ୍ତି ତାଙ୍କୁ ନେଇ ସେଟ୍ କଲେ ଏ ସେଟ୍, ଆଉ କ୍ରିକେଟ ବାଲା ମାନଙ୍କର ଏଇଟା ହେଉଛି ବି ସେଟ୍। ଦେଖ, କେବଳ ହକି ମାନେ କ'ଣ? ଏଇଟାକୁ ହେଉଛି କେବଳ ହକି ପିଲା। ଏଇ ପିଲା ଗୁଡ଼ା କେବଳ ହକି ଖେଳନ୍ତି, ଏଇ ପିଲା ଗୁଡ଼ା କେବଳ କ୍ରିକେଟ ଖେଳନ୍ତି, ଏଇ ପିଲା ଗୁଡ଼ା। ଆଉ ଏଇ ଯୋଉ ପିଲା ଗୁଡ଼ା ଉଭୟ, ସେ କ୍ରିକେଟ ଖେଳିବେ ପୁଣି ହକି ଖେଳିବେ, ଉଭୟ ଅଲରାଉଣ୍ଡର। ତାହେଲେ ସମସ୍ତେ ମିଶିଲେ କେତେ ନା 40। ଟୋଟାଲ ତାକୁ ମିଶିଲେ କେତେ ହେଲା ନା 40, କାହିଁକିନା ସମସ୍ତେ କିଛି ନା କିଛି ଖେଳନ୍ତି। 40ଟା ପିଲା ଭିତରୁ 15 କେବଳ ହକି, ଏଠି ଅଛନ୍ତି 15, ଏଠି ଅଛନ୍ତି 20। 15 20 ହେଲା 35, ବାକି 40ର କେତେ ରହିଲେ? 5। ତାହେଲେ 5ଟା ପିଲା ଉଭୟ ଅଛନ୍ତି। ଆମର ଉତ୍ତର ଦେଖ ମୁହଁରେ ମୁହଁରେ ହେଇଗଲା। ଏକ ମାର୍କିଆ ପଡ଼ିଲେ ବି ତମେ ଏମିତି କରିପାରିବ। ପିଲା ଭେନ୍ ଯେ ଶିଖିଛି ସେ ସବୁ କରିଦେବ ହେଲା, କିଛି ସୂତ୍ର ମନେ ନ ପଡ଼ିଲେ ବି କରିଦେବ। କିନ୍ତୁ ଆମେ ତାକୁ ଏବେ ସୂତ୍ର ପକାଇ କରିବା। ଆମେ ଏଠି ଲକ୍ଷ୍ୟ କର, ସୂତ୍ର କେମିତି ପାଇଲେ ନା ଆମେ ନେଇଯିବା ଏଠି ଟିକେ ଭଲ ଭାବରେ ଲେଖିଦେବା। ମନେକର ଏ ସେଟ୍ର କାହାକୁ ନେବା ନା ହକି, ମାନେ ହକି ଖେଳୁଥିବା ପିଲାମାନଙ୍କର ସେଟ୍, ହକି ଖେଳୁଥିବା ପିଲାମାନଙ୍କର ସେଟ୍।
ଆଚ୍ଛା, ବି ସେଟ୍ରେ କାହାକୁ ନେବା? କ୍ରିକେଟ। ତ ଯେଉଁମାନେ କ୍ରିକେଟ ଖେଳନ୍ତି ତାଙ୍କୁ ଆମେ ନେଇଯିବା ବି ସେଟ୍। ତ ଦୁଇଟା ସେଟ୍ କଲେ ବା ଦୁଇଟା ଟିମ୍ କଲେ ହେଲା। ଠିକ ଅଛି। ସେ କ'ଣ କହିଛି ନା କେବଳ ହକି। ଆଚ୍ଛା, ସେ କହିଛି 40ଟା ପିଲା କିଛି ନା କିଛି ଖେଳନ୍ତି। ତାହେଲେ ଏ ୟୁନିୟନ ବି ଦେଇଛି 40। ଏ ୟୁନିୟନ ବି ର କାର୍ଡିନାଲିଟି ହେଲା 40। ତାହେଲେ ସମସ୍ତେ କିଛି ନା କିଛି ଖେଳନ୍ତି। ତା ସହିତ କହିଛି କେବଳ ହକି। କେବଳ ହକି ହେଉଛି ଏ ଡିଫରେନ୍ସ ବି। କେବଳ ଏ ମାନେ ଏ ଡିଫରେନ୍ସ ବି କେତେ ଅଛି ନା 15। ତାପରେ କେବଳ କ୍ରିକେଟ। କେବଳ କ୍ରିକେଟ ମାନେ କେବଳ ବି ସେଟ୍। ତାହେଲେ ବି ଡିଫରେନ୍ସ ଏ କେତେ ହେଲା ନା 20। ମାଗିଛି କ'ଣ ନା ଏ ଛେଦ ବି ମାଗିଛି। ଉଭୟ କେତେଟା ପିଲା ଉଭୟ ଖେଳନ୍ତି। ମୁଁ ଏଇନା କହିଥିଲି ସୂତ୍ର ପରେ। ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ଏ ଡିଫରେନ୍ସ ବି ହେଲା, ଏଇଟା ହେଉଛି ଏ ଡିଫରେନ୍ସ ବି, ଏଇଟା ହେଉଛି ବି ଡିଫରେନ୍ସ ଏ। ଏଇଟା ଏ ନେଇଯାଅ, ୟାକୁ ବି ନେଇଯାଅ, ଇଏ ହେଉଛି ବି ଡିଫରେନ୍ସ ଏ, ଆଉ ଏଇଟାକୁ ହେଉଛି ଏ ଛେଦ ବି। ତ ଟୋଟାଲଟା ହେଉଛି ଏ ୟୁନିୟନ ବି। ଟୋଟାଲଟା ହେଉଛି କ'ଣ ନା ଏ ୟୁନିୟନ ବି। ତାହେଲେ ଏଠି ଆମେ ଗୋଟେ ସୂତ୍ର ପାଇପାରିବା। ଏ ୟୁନିୟନ ବି ର କାର୍ଡିନାଲିଟି କେମିତି ପାଇପାରିବା ନା ଏ ଡିଫରେନ୍ସ ବି ର କାର୍ଡିନାଲିଟି ଆଜ୍ଞା।
ବେଲ ପଣା ପିଇବ ଯଦି ଆସ।
ଏବେ କ'ଣ ପିଇବା, ଆଉ ଟିକେ ଯାଉ।
ଆଉ ଟିକେ ଗଲେ ଖାଇବ କେତେବେଳକୁ?
ଖାଇବା ଆଉ ଟିକେ ପରେ, ସେ ଥାଉ, ପରେ ପିଇଦବା। ଆଉ ମୁଁ ଏବେ ଖାଇଦେଇଛି ନା।
କଣ ଖାଇଲେ?
ଏ ପିଠା ଖାଇଥିଲି।
ଓହୋ, ନ ପିଇଲେ ଖରାପ ହେଇଯିବ କାଳେ, ସେଥିପାଇଁ କହୁଛି।
ନା, ଖରାପ ନାହିଁ।
ହଉ ହଉ।
ଆପଣ ପିଇ ଦିଅନ୍ତୁ ଏବେ। ତ ଆମେ ମୂଲ୍ୟ ପକେଇବା। ଏ ୟୁନିୟନ ବି ର ଦେଇଛି କେତେ ନା 40 ଦେଇଛି। ତ 40 is equal to ଏଟା ଦେଇଛି 15 ପ୍ଲସ୍ ଇଏ ଦେଲା 20 ପ୍ଲସ୍ ଏ ଛେଦ ବି। ତ ମତେ ଦେଖ, କୁହ, ଏଇଟା କେତେ ହେଲା ନା 35। ଏପଟକୁ ଗଲେ ଫେଡ଼ି ହେଇଯିବ। ତାହେଲେ ଏ ଛେଦ ବି କେମିତି ପାଇବା ନା ଏ ଛେଦ ବି is equal to 40 minus 35 ହେଲେ କେତେ ହେଲା ନା 5। ତାହେଲେ 5 ଜଣ ପିଲା କ'ଣ କରନ୍ତି? ଉଭୟ କ୍ରିକେଟ ଖେଳନ୍ତି ଆଉ ହକି ବି ଖେଳନ୍ତି। ବୁଝିହେଲା? କ୍ରିକେଟ ଖେଳନ୍ତି ଆଉ ହକି ମଧ୍ୟ ଖେଳନ୍ତି। ତମେ ଲକ୍ଷ୍ୟ କର କେତେ ସହଜ, ବହୁତ ସହଜ ପିଲେ, ତମେ ତାକୁ ଆରାମସେ କରିପାରିବ। ଯେତେବେଳେ ସୂତ୍ର ମନେ ନ ପଡ଼ିବ, ସବୁବେଳେ ଭେନ୍ର ସାହାଯ୍ୟ ନେବ। ଭେନ୍ ଚିତ୍ର ସାହାଯ୍ୟ ନେଲେ ତମ ସୂତ୍ର ଯଦି ଭୁଲ ବି ଯାଇଥିବ, ତମେ ତାକୁ ଆରାମସେ କରିପାରିବ। ଏକ ମାରିକା ପରେ ବି କରିପାରିବ ଭେନ୍ ଚିତ୍ର ସାହାଯ୍ୟରେ ସାଙ୍ଗେ ସାଙ୍ଗେ ହେଲା। ତ ଇଏ ଗଲା ଆମର କ'ଣ ନା 8 ନମ୍ବର। ତାପରେ ଦେଖିବା ପିଲେ 9 ନମ୍ବର। 9 ନମ୍ବର କ'ଣ କହିଛି ଶୁଣ। 9 ନମ୍ବର କହିଛି 100 ଜଣ ଲୋକଙ୍କ ମଧ୍ୟରୁ, ସେ କହିଛି 100 ଜଣ ଲୋକ ଅଛନ୍ତି, ସେ 100 ଲୋକ ଭିତରୁ 18 ଜଣ କାର୍ କିମ୍ବା ସ୍କୁଟର ଚଳାଇବା ଜାଣିନାହାନ୍ତି। ତାହେଲେ ଦୁଇ ପ୍ରକାର ଲୋକ ଅଛନ୍ତି, କିଛି ଲୋକ କାର ଚଲାନ୍ତି ଆଉ କିଛି ଲୋକ ସ୍କୁଟର। ତ ଦୁଇଟା ସେଟ୍ ପାଇଗଲ, ଗୋଟେ ଏ ସେଟ୍, ଗୋଟେ ହଉଛି ବି ସେଟ୍ ହେଲା। ଏ କିମ୍ବା ବି, କାର କିମ୍ବା ସ୍କୁଟର ମାନେ କ'ଣ ନା ଏ କିମ୍ବା ବି ମାନେ ଏ ୟୁନିୟନ ବି ଶିଖି ନାହାନ୍ତି ମାନେ ଡ୍ୟାସ୍ ହେଲା। ତାହେଲେ କାର କିମ୍ବା ସ୍କୁଟର, ଏ କିମ୍ବା ବି ମାନେ କ'ଣ? ଏ ୟୁନିୟନ ବି ଜାଣିନାହାନ୍ତି ମାନେ ସେ କିଛି ଜାଣିନାହାନ୍ତି। ଏଇ 18ଟା ଲୋକ ନା କାର ଶିଖିଛନ୍ତି ନା ସ୍କୁଟର ଶିଖିଛନ୍ତି। ତାହେଲେ 100 ଲୋକ ଭିତରୁ 18 ଲୋକ କିଛି ଶିଖିନାହାନ୍ତି। ତ ସେ 100ରୁ 18 ମାଇନସ୍ କରିଦେଲେ କେତେ ହେଲା ନା 82। ତାହେଲେ 82ଟା ଲୋକ କିଛି ନା କିଛି ଶିଖିଛନ୍ତି, ମନେ ରଖ। ତାହେଲେ ଏ ୟୁନିୟନ ବି ର ଡ୍ୟାସ୍ ର ଦେଇଦେଇଛି, କାର୍ଡିନାଲିଟି ଦେଇଦେଇଛି କେତେ ନା 18। ସେ କହୁଛି 25 ଜଣ ଲୋକ ଉଭୟ ଶିଖିଛନ୍ତି, କାର ଶିଖିଛନ୍ତି ଓ ସ୍କୁଟର ଉଭୟ ଶିଖିଛନ୍ତି ହେଲା। ଏଠି ଲେଖିବା ଏଠି, ମନେକର A set is equal to car ଚଲାଉଥିବା ବା କାର ଶିଖିଥିବା ଲୋକମାନଙ୍କର ସେଟ୍। ତ ଯେଉଁମାନେ କାର ଶିଖିଛନ୍ତି ସେମାନଙ୍କୁ ଆମେ ଏ ସେଟ୍ ନେଇଗଲେ। ବାକି ବି ସେଟ୍ରେ କିଏ ଯିବ? ବି ସେଟ୍ରେ ସିଏ ଯିବ ଯିଏ ସ୍କୁଟି ଚଲାଉଛି। ସ୍କୁଟି ଶିଖିଥିବା ଲୋକମାନଙ୍କର ସେଟ୍ରେ ଆମର କ'ଣ ନା ବି ସେଟ୍। ସେ ସେଠି କହିଥିଲା ଟୋଟାଲ ଅଛନ୍ତି 100 ଲୋକ। ସେ ଯୋଉ 100 ଲୋକ, ମନେ ରଖ, ଯୋଉଠି ଗୋଟେ ଶିଖି ନାହାନ୍ତି ଏଭଳି କିଛି ୱାର୍ଡ ଆସିବ, ନାହାନ୍ତି ଡ୍ୟାସ୍ର କନସେପ୍ଟ ଆସିବ, ସେଠି କ'ଣ କରାଯାଏ ନା ଗୋଟେ ଇ ସେଟ୍ ଆସିବ, ବ୍ୟାପକ ସେଟ୍। କାହିଁକିନା ଯୋଉମାନେ ଏ ସେଟ୍ରେ ଗଲେ ଏ ସେଟ୍ରେ ଗଲେ, ଯୋଉମାନେ ବି ସେଟ୍ରେ ଗଲେ ବି ସେଟ୍ରେ। ବାକି ସମୁଦାୟ ଯୋଉ ଲୋକ ଆମର ରହିଛନ୍ତି 100 ଲୋକ, ତାଙ୍କୁ ଆମେ ନେଇଯିବା କ'ଣ ନା ଇ ସେଟ୍। ତାହେଲେ ଇ ସେଟ୍ ହେଉଛି କ'ଣ ନା।
ନା ଇ ହେଉଛି ସମସ୍ତ ଲୋକମାନଙ୍କର ସେଟ୍। ସେ କାର ହଉ, ସ୍କୁଟର ହଉ, ଯେ ଶିଖୁ ନ ଶିଖୁ, ସମସ୍ତ ଲୋକମାନଙ୍କର ସେଟ୍କୁ ଆମେ ଇ ନେଇଯାଏ। ତ ଇ କୋଉଠି ଆସିବ? ଗୋଟେ ନାହାନ୍ତି ବୋଲି ୱାର୍ଡ ଥିବ, ସମସ୍ତ ଲୋକମାନଙ୍କର ସେଟ୍। କୋଶ୍ଚିନ୍ରେ କ'ଣ ଦେଇଦେଇଛି ନା ସେ କୋଶ୍ଚିନ୍ ଦେଖ ଦେଇଦେଇଛି, ସେ କହିଛି ଟୋଟାଲ ଲୋକ ସଂଖ୍ୟା ହେଲା 100, ତାହେଲେ ଇ ସେଟ୍ର କାର୍ଡିନାଲିଟି ହେଉଛି 100। ଆଉ କ'ଣ କହିଥିଲା ନା କାର କିମ୍ବା ସ୍କୁଟର ମାନେ ଏ କିମ୍ବା ବି ଶିଖି ନାହାନ୍ତି, ମାନେ ତାର ଡ୍ୟାସ୍ର କାର୍ଡିନାଲିଟି ଦେଇଥିଲା କେତେ ନା 18। ଆଉ କ'ଣ ଦେଇଛି ଦେଖ, ଆଉ ଦେଇଛି 25 ଜଣ ଶିଖୁଛନ୍ତି ଉଭୟ, ଆଉ 55 ଜଣ ସ୍କୁଟର ଚଲାଉଛନ୍ତି, 55 ଜଣ ସ୍କୁଟର। ଆଚ୍ଛା, 25ଟା ଉଭୟ ଅଛନ୍ତି, ଉଭୟ ମାନେ କ'ଣ ନା କାର ଶିଖିଛନ୍ତି ଏବଂ ମାନେ ଛେଦ ହେଲା, ତ ତାର କାର୍ଡିନାଲିଟି ଦେଇଛି 25 ଜଣ, ବାକି 55 ହେଉଛି ସ୍କୁଟର। ତ ସ୍କୁଟରକୁ ଆମେ ନେଇଛେ ବି ସେଟ୍, ତ ବି ସେଟ୍ର କାର୍ଡିନାଲିଟି ଦେଉଛି କେତେ ନା 55। ତ ଏଥିରୁ ପ୍ରଥମେ ଆମେ କ'ଣ କରିବା, ଆମେ ଏ ସେଟ୍ ପାଇଯିବା ଆଉ ଏ ୟୁନିୟନ ବି ପାଇଯିବା। ଆମେ ଜାଣିଛେ ଇ ହେଉଛି କ'ଣ ନା ଆମର ଏ ଡ୍ୟାସ୍, ଏ ଡ୍ୟାସ୍ କହିଲେ ଆମେ ଜାଣିଛେ A dash equal to E difference A। ସେମିତି ଏ କେମିତି ପାଇବା ନା ଇ ଡିଫରେନ୍ସ ଏ ଡ୍ୟାସ୍। ଯଦି ନେବା କାର୍ଡିନାଲିଟି ସେଭଳିଆ, କାର୍ଡିନାଲିଟି ହେଲେ ସେମିତି ମାଇନସ୍ କରାହବ, କାର୍ଡିନାଲିଟି ସେମ୍ ସୂତ୍ର ହେଲା, ସେମ୍ ସୂତ୍ର। ମାନେ ଏଠି ସେ ଦେଇଦେଇଛି ଏ ୟୁନିୟନ ବି ର ଡ୍ୟାସ୍ ଦେଇଦେଇଛି, ତ ଏ ୟୁନିୟନ ବି କେମିତି ପାଇବା ନା ଏ ୟୁନିୟନ ବି କେମିତି ପାଇବା ନା ଇ ସେଟ୍ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବି ଡ୍ୟାସ୍ର କାର୍ଡିନାଲିଟି। ତାମାନେ ମୋଟ ଲୋକ ସଂଖ୍ୟା ହେଲା 100, 18 କିଛି ଶିଖିନାହାନ୍ତି, ତାମାନେ ବାକି ଯେଉଁ 82 ବାହାରିଲା, ଏଇ 82ଟା ଲୋକ କିଛି ନା କିଛି ଶିଖିଛନ୍ତି। ସେ ଏ ସେଟ୍ ହଉ ବି ସେଟ୍ ହଉ, କିଛି ନା କିଛି ଶିଖିଛନ୍ତି। ଏବେ ଦେଖ, ଯେତିକି ଡାଟା ଦେଲା ତାକୁ ବେସ୍ କରି ଆମେ ବାହାର କରିବା। ଏଠି ଲେଖିବା ଏ ୟୁନିୟନ ବି ର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ମୂଲ୍ୟ ପକାଅ ପିଲେ, ଏଟା ହେଲା 82 is equal to ଏ ତ ପଚାରିଛି, ଏ ହେଉଛି କାର ବାଲା, ବାକି ବି ହେଲା ସ୍କୁଟର, ମାନେ ଦେଇଛି 55, ମାଇନସ୍ ଏ ହେଉଛି 25। ତାମାନେ ଲକ୍ଷ୍ୟ କର, ଇଏ ତ 82 ଅଛି, ତ 82 is equal to A set ରହିଲା, 55ରୁ 25 ଗଲେ କେତେ ହେବ ନା 30। ଏଇଟା ସେପଟକୁ ପଡ଼ିଲେ ମାଇନସ୍ ହେଇଯିବ। So it implies that A ସେଟ୍ର କାର୍ଡିନାଲିଟି କେମିତି ପାଇବା ନା 82ରୁ 30 ଗଲେ କେତେ ନା 82 ମାଇନସ୍ 30 is equal to 2, 8ରୁ 3 ଗଲେ କେତେ ନା 5। ତାହେଲେ 52ଟା ଲୋକ କାର ଶିଖିଛନ୍ତି ହେଲା। ତ ସେ କହୁଛି କେତେ ଜଣ କାର ଚଳାଇବା ଜାଣିଛନ୍ତି, ତ ଉତ୍ତର ହେଉଛି କ'ଣ ନା 52। ତ 52ଟା ଲୋକ, 52 ଜଣ ଲୋକ କାର ଶିଖିବା ଜାଣିଛନ୍ତି, ବୁଝିହେଲା? ତ ଇଏ ଥିଲା ଆମର କ'ଣ ନା question number 10, sorry question number 9। ଏବେ ଦେଖିବା କ'ଣ ଦେଇଛି ନା କୋଶ୍ଚିନ୍ ନମ୍ବର 10 ଦେଖିବା। କୋଶ୍ଚିନ୍ ନମ୍ବର 10 ଦେଇଛି କ'ଣ, ଏକ ଶ୍ରେଣୀର 50 ଜଣ ଛାତ୍ରଙ୍କ ମଧ୍ୟରୁ ଛାତ୍ରୀ, 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି। ତାହେଲେ ଯୋଉ 50 ଜଣ ଅଛନ୍ତି ତାଙ୍କ ମଧ୍ୟରୁ 22 ଜଣ କ'ଣ କରନ୍ତି, ଗୀତ ଶିଖନ୍ତି ବା ଗୀତ ଗାଆନ୍ତି, ଆଉ 22 ଜଣ କ'ଣ କରନ୍ତି, ନାଚ ଶିଖନ୍ତି। ହେଲା, 22 22 କେତେ ହେଲା ନା 44। ସେ କହୁଛି ଏଥିମଧ୍ୟରୁ କେବଳ 5 ଜଣ ଛାତ୍ରୀ, 5 ଜଣ ଏମିତି ଅଛନ୍ତି ଯେ ଉଭୟ ଗୀତ ଓ ନାଚ ଶିଖନ୍ତି, ତାହେଲେ ମାନେ ଛେଦ ସେଟଟା। ତେବେ କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ ଶିଖି ନାହିଁ, ଶିଖନ୍ତି ନାହିଁ? ନାହିଁ ୱାର୍ଡ ଆସିଗଲା ମାନେ ମୁଁ କହିଥିଲି ଇ ଗୋଟେ ଆସିଯିବ, ବ୍ୟାପକ ସେଟ ଆସିଯିବ। ସେ ଗୀତ ଶିଖୁ, ନାଚ ଶିଖୁ, ସବୁତକ ଶିଖୁ, ଉଭୟ ଶିଖୁ, କିଛି ନ ଶିଖୁ, ତ ସମସ୍ତଙ୍କୁ ନେଇ ଗୋଟେ ବ୍ୟାପକ ସେଟ୍ ହବ। ସେ ବ୍ୟାପକ ସେଟ୍ର କାହାଣୀ ଦେଇଛି କେତେ ନା 50। ତାହେଲେ 50ଟା ଯୋଉ ପିଲା ଅଛନ୍ତି ତାଙ୍କ ଭିତରୁ 22 ଜଣ ଗୀତ, 22 ଜଣ ନାଚ, 5 ଜଣ ଉଭୟ ଅଛନ୍ତି। ସେ କହିଛି କେତେ ଜଣ ଛାତ୍ରୀ ଗୀତ କିମ୍ବା ନାଚ କିଛି ଶିଖନ୍ତି ନାହିଁ, ସେମାନେ କିଛି ବି ଶିଖନ୍ତିନି, ଆଉ କେତେ ଜଣ ଛାତ୍ରୀ ଏ ଦୁଇଟିରୁ କେବଳ ଗୋଟିଏ ଶିକ୍ଷା କରନ୍ତି। ହେଲା, ଭଲ କ୍ୱେଶ୍ଚିନ୍ଟା, ତାକୁ ଆମେ ଟିକେ ସଲ୍ଭ କରିବା, ସେପଟେ ଦେଖିବା। ଦେଖ ଦେଇଛି ଏଠି ନବା, ଏଠି ନେଇଯିବା, ମନେକର ଏଠି ଆମେ ନେଇଯିବା, ମନେକର ଏ ସେଟ୍, ଏ ସେଟ୍ର କ'ଣ ନେବା ଜାଣିଛ? ଏ ସେଟ୍ର ନେବା ଗୀତ ଶିଖୁଥିବା ପିଲାମାନଙ୍କର ସେଟ୍, ଗୀତ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍। ତ ଯେଉଁ ଛାତ୍ରୀମାନେ ଗୀତ ଶିଖନ୍ତି ତାଙ୍କୁ ଆମେ କ'ଣ କଲେ? ଗୋଟେ ସେଟ୍ ନେଲେ, ତାଙ୍କ ନାଁ ଦେଲେ ଏ ସେଟ୍। ସେମିତି ବିରେ କ'ଣ ନେବା ନା ବିରେ ନେବା ଯେଉଁମାନେ ନାଚ ଶିଖନ୍ତି, ନାଚ। ତ ନାଚ ଯେଉଁମାନେ ଶିଖନ୍ତି ତାଙ୍କୁ ନେଇଯିବା ବି ସେଟ୍। ତ ନାଚ ଶିଖୁଥିବା ଛାତ୍ରୀମାନଙ୍କର ସେଟ୍ ହେଉଛି ବି। ଆଉ ସମସ୍ତ ଛାତ୍ରୀ ଯିଏ ରହିଲେ ତାଙ୍କୁ ନେଇଯିବା କ'ଣ ନା ନେଇଯିବା ବ୍ୟାପକ ସେଟ୍, ସମସ୍ତ ଛାତ୍ରୀ ମାନଙ୍କର ସେଟ୍। କୋଶ୍ଚିନ୍ କ'ଣ କହିଛି ନା କୋଶ୍ଚିନ୍ କହିଛି ଟୋଟାଲ ବ୍ୟାପକ ସେଟ୍ର ସଂଖ୍ୟା ହେଲା କେତେ ନା ଟୋଟାଲ ପିଲା ସଂଖ୍ୟା ହେଲା 50। ବାକି ଗୀତ ଶିଖନ୍ତି କେତେ? ଏ ସେଟ୍ର କାର୍ଡିନାଲିଟି କେତେ ନା 22। ବି ସେଟ୍ର କାର୍ଡିନାଲିଟି ଦେଇଥିଲା କେତେ ନା ସେଇ 22 ଦେଇଥିଲା। ତାପରେ କହିଥିଲା 5ଟା ଉଭୟ ଅଛନ୍ତି, ତାହେଲେ ଉଭୟ ମାନେ କ'ଣ ନା ଏ ଛେଦ ବି ର କାର୍ଡିନାଲିଟି ହେଉଛି 5, କାରଣ ଉଭୟ ମାନେ ଛେଦ, ଉଭୟ ମାନେ କ'ଣ ଛେଦ। ତାପରେ ସେ କହୁଛି କେତେ ଜଣ ଗୀତ ବା ନାଚ ଶିଖନ୍ତି ନାହିଁ। ତାହେଲେ ସେ ମାଗିଛି କ'ଣ ନା ମାଗିଛି ଗୀତ ମାନେ ଦେଖ ଗୀତ କିମ୍ବା ନାଚ ଏ ୟୁନିୟନ ବି ଶିଖନ୍ତି ନାହିଁ ମାନେ ଡ୍ୟାସ୍ ର କାର୍ଡିନାଲିଟି। ତାହେଲେ ପ୍ରଥମେ ଆମେ ଏ ୟୁନିୟନ ବି ପାଇବା, ତାପରେ ତା ଡ୍ୟାସ୍ ବାହାର କରିବା। ହେଲା, ତ ଲେଖ ପ୍ରଥମେ ବାହାର କରିବା ଏ ୟୁନିୟନ ବି। ତ ଏ ୟୁନିୟନ ବି କେମିତି ପାଇବା? ସୂତ୍ର ପକେଇଦେବା ନା ଏ ର କାର୍ଡିନାଲିଟି ପ୍ଲସ୍ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଏଠି ପକେଇ ଦିଅ ପିଲେ, 22 ପ୍ଲସ୍ 22 ମାଇନସ୍ 5 ହେଲେ 22 22 44ରୁ 5 ଗଲେ 39। ତାହେଲେ 39 ପିଲା କ'ଣ କରନ୍ତି? ଏ କିମ୍ବା ବି, ଗୀତ କିମ୍ବା ନାଚ କିଛି ନା କିଛି ଶିଖନ୍ତି। ଟୋଟାଲ ପିଲା ହେଲେ କେତେ ନା 50। ଯଦି 39ଟା ପିଲା କିଛି ନା କିଛି ଶିଖନ୍ତି, ବାକି ଯେଉଁ ରହିଲେ 11ଟା ପିଲା ସେ କିଛି ଶିଖନ୍ତି ନାହିଁ। ତାମାନେ ଏ ୟୁନିୟନ ବି ପାଇଗଲା ପରେ ଏ ୟୁନିୟନ ବି ର ଡ୍ୟାସ୍ କେମିତି ପାଇବା ନା ଆମେ ଜାଣିଛେ ଇ ସେଟ୍ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବି। ଯେଉଁ ସେଟ୍ର ଆମେ ଡ୍ୟାସ୍ ବାହାର କରିବା ତାକୁ ଇ ରୁ ମାଇନସ୍ କରିଦେବା। ତ ଇ ହେଲା 50 ମାଇନସ୍ 39, ବାକି ରହିଗଲା 11। ଏଇ 11ଟା ପିଲା ନା ଗୀତ ଶିଖନ୍ତି ନା ନାଚ ଶିଖନ୍ତି, ସେ ଖାଲି ଦର୍ଶକ। ହେଲା, କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ସେ ପଚାରିଛି ଏଠି, ଲକ୍ଷ୍ୟ କର, ସରିନି କୋଶ୍ଚିନ୍। ସିଏ ପଚାରିଛି ଦେଖ, କେତେ ଜଣ ଛାତ୍ରୀ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି? ତାମାନେ ହେଉଛି ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍। ଏଇମାନେ ଗୀତ ଶିଖନ୍ତି, କେବଳ ଗୀତ, ଏମାନେ କେବଳ ଗୀତ, ଏମାନେ କେବଳ ନାଚ। ହେଲା, ତ ଏଇ ଯୋଉ ପିଲାତକ ରହିଲେ ଏ କ'ଣ ନା A difference B plus B difference A। ହେଲା, ଏଇ ଯୋଉ ପିଲା ଗୁଡ଼ା କେବଳ ଗୀତ ଶିଖନ୍ତି, କେବଳ ନାଚ ଶିଖନ୍ତି, ସେମାନେ ଉଭୟ ଶିଖନ୍ତିନି। ହେଲା, ତ ସେମାନଙ୍କୁ ଆମେ କହିବା କ'ଣ ନା ସେମାନେ କେବଳ ଗୋଟିଏ, ସେ ଗୀତ ହଉ ନାଚ ହଉ କେବଳ ଗୋଟେ ହିଁ ଶିଖନ୍ତି, କେବଳ ଗୀତ ବାଲାଙ୍କୁ ଆଉ କେବଳ ନାଚ ବାଲାଙ୍କୁ। ଏଇ ପିଲାମାନେ କ'ଣ ନା କେବଳ ଗୀତ ଶିଖନ୍ତି, ଏମାନେ କେବଳ ନାଚ ହିଁ ଶିଖନ୍ତି। ତ ଏମାନେ ସେଇ ପିଲା ଯେଉଁମାନେ କେବଳ ଗୋଟିଏ ଶିକ୍ଷା କରନ୍ତି। ତାହେଲେ ଯେଉଁମାନେ ଉଭୟ ଅଛନ୍ତି ତାକୁ ସେ ଉଭୟକୁ ମାଇନସ୍ କରିଦେବା, ଉଭୟକୁ ମାଇନସ୍ କରିଦେବା। ତା ମାନେ ହେଉଛି ସମୁଦାୟ ଯେଉଁ ପିଲା ରହିଲେ ଶିଖିଲା ବାଲା ତାଙ୍କୁ ଆମେ ଦେଖିବା, ଟୋଟାଲ 49ଟା ପିଲା ରହିଲେ, 49ଟା ପିଲା ଭିତରୁ 5ଟା ପିଲା ଉଭୟ ଅଛନ୍ତି, ତାକୁ ମାଇନସ୍ କରିଦେଲେ ବାକି ରହିଗଲା କେତେ ନା 34। ସେଇ 34ଟା ପିଲା କ'ଣ କରନ୍ତି? କେବଳ ଗୋଟିଏ ଶିକ୍ଷା କରନ୍ତି। ବା ଆମେ ତାକୁ କହିପାରିବା ଏ ଡିଫରେନ୍ସ ବି, ବି ଡିଫରେନ୍ସର ସମଷ୍ଟିକୁ କହିପାରିବା ଏ ସିମେଟ୍ରିକ୍ ବି। ମନେ ରଖ, ତ ଏ ସିମେଟ୍ରିକ୍ ବି ଅର୍ଥ ହେଉଛି ସେମାନେ କେବଳ ଗୋଟିଏ ଶିଖୁଥିବେ, ଗୋଟିଏ, ଉଭୟଟା ଯିବନି, ଛେଦଟା ଯିବନି। ତାପରେ ତାକୁ ଲେଖିପାରିବା ବିଭିନ୍ନ ପ୍ରକାର ୱେରେ ଆମେ ତାକୁ ବାହାର କରିପାରିବା। କ'ଣ ଦେଖ, ଏଇଟା ମୁଁ କରୁଛି। ଏଠି ଲେଖିବା, ସେ କହୁଛି କେବଳ ଗୋଟିଏ, ତ କେବଳ ଗୋଟିଏ ହେଲେ କ'ଣ ନା A symmetric B। A symmetric B କେମିତି ପାଇପାରିବା ନା ଏ ୟୁନିୟନ ବି ଡିଫରେନ୍ସ ବା ମାଇନସ୍ ଏ ଇଣ୍ଟରସେକ୍ସନ ବି। ସମୁଦାୟ 49ଟା ପିଲା, ଦେଖ ଏ ୟୁନିୟନ ବି ଆମେ ପାଇଛେ ଏଠି 39, 49ଟା ପିଲା କିଛି ନା କିଛି ଶିଖନ୍ତି, ସେଥିରୁ ଉଭୟ କେତେ ଜଣ ଅଛନ୍ତି ନା ଉଭୟ ହେଲା 5 ଜଣ, ତ ମାଇନସ୍ କରିଦେଲେ ଆସିଗଲା କେତେ ନା 34। ଏମିତି ପାଇପାରିବ ଇଜିରେ। ହେଲା, ତ ପିଲେ ଇଏ ଥିଲା ଆମର କ'ଣ ନା 10 ନମ୍ବର କୋଶ୍ଚିନ୍। ଏବେ ଦେଖିବା କୋଶ୍ଚିନ୍ ନମ୍ବର 11। ଦେଖ ପିଲେ, କୋଶ୍ଚିନ୍ ନମ୍ବର 11 କହିଛି ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି।
ତାହେଲେ ଗୋଟେ କଲୋନୀ ଅଛି, ସେ କଲୋନୀରେ କିଛି ପରିବାର ଅଛନ୍ତି, ଆଉ ସେ ପରିବାରର ସମୁଦାୟ ପରିବାର, ସେ କିଛି ପଢ଼ନ୍ତୁ ନ ପଢ଼ନ୍ତୁ ଯାହା ବି ହଉ, ଟୋଟାଲ ଯେତେ ରହିଲେ ପରିବାର ସମସ୍ତଙ୍କୁ ନେଇ ଗୋଟେ ଆମେ ସେଟ୍ କଲେ ତାକୁ ଆମେ ବ୍ୟାପକ ସେଟ୍ ବୋଲି କହିବା। ହେଲା, ସେ କଲୋନୀର ସବୁତକ ପରିବାରକୁ ନେଇ ଯେଉଁ ସେଟ୍ ହେଲା ତାକୁ ଆମେ କହିବା ବ୍ୟାପକ ସେଟ୍। ସେ ବ୍ୟାପକ ସେଟ୍ ଭିତରୁ ଯେତିକି ଲୋକ ରହିଲେ, ଯେତିକି ରହିଲେ ପରିବାର, ତାଙ୍କର 2/5 ମାନେ 5 ଭାଗରୁ 2 ଭାଗ ଲୋକ ସମ୍ବାଦ ପଢ଼ନ୍ତି ଆଉ 3/4 ଲୋକ ସମାଜ ପେପର ପଢ଼ନ୍ତି। କିନ୍ତୁ ସେ କହୁଛି 50ଟା ପରିବାର ଏ ଦୁଇଟିରୁ କିଛି ପଢ଼ନ୍ତି ନାହିଁ। ତ ନାହିଁ ଗୋଟେ ଜିନିଷ ଆସିଗଲା ମାନେ ମୁଁ କହିଥିଲି ବ୍ୟାପକ ସେଟା ଆସିବ। 125ଟା ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ସ୍ଥିର କର। ବୁଝିହେଲା? ଏଠି ଆମେ କ'ଣ କରିବା, ନେଇଯିବା ଇ ସେଟ୍ ନେଇଯିବା। ଏଠି ନେଇଯିବା, ଟିକେ ଦେଖ, ଏଇଠି ନେଇଯିବା କ'ଣ ନା ମନେକର ଏ ସେଟ୍ ହେଲା କ'ଣ ନା ଏ ସେଟ୍ ହେଉଛି ସମ୍ବାଦ ପଢୁଥିବା ଲୋକମାନଙ୍କର ସେଟ୍ ବା ପରିବାରର ସେଟ୍, ଯାହା ଲେଖିବ ଲୋକମାନଙ୍କର ସେଟ୍। ସେ ଦେଇଛି ପରିବାର, ପରିବାର ଲେଖିଲେ ବି ଭଲ। ପରିବାରର ସେଟ୍। ତ ଯୋଉ ପରିବାର ସବୁ ସମ୍ବାଦ ପଢନ୍ତି ତାଙ୍କୁ ନେଇ ଗୋଟେ ସେଟ୍ କଲେ। ବାକି ବି ସେଟ୍ରେ କିଏ ରହିଯିବ ନା ବି ସେଟ୍ ହେଉଛି ସମାଜ ପଢୁଥିବା ପରିବାରର ସେଟ୍। ଏଠି ସେ କହିଛି 50ଟି ପରିବାର ଏ ଦୁଇଟିରୁ କିଛି ପଢନ୍ତିନି, ତାହେଲେ ସମ୍ବାଦ କିମ୍ବା ସମାଜ କିଛି ପଢନ୍ତି ନାହିଁ, ମାନେ ଡ୍ୟାସ୍, ଏ ୟୁନିୟନ ବି ର ଡ୍ୟାସ୍ ଦେଇଦେଇଛି କେତେ ନା 50। ବାକି ଆମେ ନେଇଯିବା ମନେକର ସମୁଦାୟ ଯେତେ ଅଛନ୍ତି ପରିବାର, ମନେକର ଏଇ ସେଟ୍ର କାର୍ଡିନାଲିଟି ହେଉଛି ଏକ୍ସ, କାରଣ ସେ ଏଇଟା ହିଁ ମାଗିଛି। ସେ ହେଉଛି ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା କେତେ ହେଲା, ମୋଟ କେତେ ପରିବାର ଅଛନ୍ତି, ସେ ପଢନ୍ତୁ ନ ପଢନ୍ତୁ ଯାହା ବି ହଉ, ଟୋଟାଲ ପରିବାର କେତେ ଅଛନ୍ତି ତାକୁ ଆମେ ନେଇଯିବା ବ୍ୟାପକ ସେଟ୍ ଇ, ତାକୁ ନେଇଗଲେ ମନେକର ଏକ୍ସ। ତାହେଲେ ମୋତେ ଖାଲି ଗୋଟେ କଥା କୁହ, ଯଦି ଇ ସେଟ୍ ପାଇଗଲ ଏକ୍ସ, ଏ ୟୁନିୟନ ବିର ଡ୍ୟାସ୍ ପାଇଗଲ, ତାହେଲେ ମୋତେ ଖାଲି କୁହ ଏ ୟୁନିୟନ ବି କେମିତି ପାଇବ ନା ଏ ୟୁନିୟନ ବି ର ଡ୍ୟାସ୍ ମାନେ କାର୍ଡିନାଲିଟି ହେଉଛି ଇ ର କାର୍ଡିନାଲିଟି ମାଇନସ୍ ଏ ୟୁନିୟନ ବି ର ଡ୍ୟାସ୍ ର କାର୍ଡିନାଲିଟି ହେଲା। ତ ଇ ପାଇଗଲ ଆମର ଏକ୍ସ ମାଇନସ୍ ଏଟା ହେଉଛି 50, ଦେଇଟା 50। ତାହେଲେ ଏତିକି ଲୋକ କିଛି ନା କିଛି ପଢନ୍ତି ସମ୍ବାଦ, କାରଣ ଏ ୟୁନିୟନ ବି ମାନେ କ'ଣ, ଏ କିମ୍ବା ବି, ସମାଜ କିମ୍ବା ସମ୍ବାଦ କିଛି ନା କିଛି ପଢନ୍ତି। ଏଠି ସେ କହିଛି ସମ୍ବାଦ କେତେ ପଢନ୍ତି ନା ଏ ସେଟ୍ର କାର୍ଡିନାଲିଟି କେତେ ନା ଏ ସେଟ୍ର କାର୍ଡିନାଲିଟି ହେଉଛି 2/5, 2/5 ମାନେ 2/5 ଅଫ୍ ଏକ୍ସ ମୋଟ ଲୋକ ସଂଖ୍ୟାର, ତାହେଲେ 2x/5। ବି ସେଟ୍ର କାର୍ଡିନାଲିଟି ହେଉଛି କେତେ ନା 3/4 ହେଲା, 3/4 ମାନେ 3/4 ଅଫ୍ ଟୋଟାଲ ଲୋକ ସଂଖ୍ୟା ମାନେ କେତେ ନା ସେ ଏକ୍ସ। ଏବେ ଆମେ ଦେଖ ସେ କହିଛି ଆଉ ଗୋଟେ କଥା କହିଦେଇଛି ଏଠି, ଏ ଛେଦ ବି ଦେଇଦେଇଛି ପିଲେ 125, 125ଟା ପରିବାର ଉଭୟ ଖବରକାଗଜ ପଢନ୍ତି ନା ଏ ସମାଜ ଓ ସମ୍ବାଦର କାର୍ଡିନାଲିଟି ହେଉଛି କେତେ 125। ତ ଏତିକି ଡାଟାକୁ ୟୁଜ୍ କରି ଆମେ କରିଦେବା, ଏଟା କରିଦେବା, ଲେଖିଦେବା ସୂତ୍ରଟା ନା ଏ ୟୁନିୟନ ବି ର cardinality is equal to cardinality of A plus cardinality of B minus A intersection B। ଏଇ ଯାହା ଯାହା ମୂଲ୍ୟ ସବୁ ପକେଇ ଦିଅ। ଏଟା ତ ଆମେ ପାଇଛେ କେତେ ନା x minus 50 ପାଇଛେ, is equal to ଏଟାକୁ ପାଇଛେ ଆମେ କେତେ ନା 2x/5 ପାଇଛେ, ପ୍ଲସ୍ ୟାକୁ ପାଇଛେ 3x/4 ପାଇଛେ, ୟାକୁ ଆମେ ପାଇଛେ 125। ଠିକ୍ ଅଛି, ଏଠି ଲକ୍ଷ୍ୟ କର x minus 50 is equal to ଲସାଗୁ ନେଇଯିବା ହେଲା, ଲସାଗୁ ନେଲେ କେତେ ହେବ ନା 5 ଚଉ 20, ତାପରେ ଲସାଗୁ 5 20, 20କୁ 5 ହେଲେ 4, 4 ଦୁଗୁଣ ହେଉଛି 8, 4କୁ ହରିଲେ 5, 5 3 15, 15 ଏକ୍ସ। ତାପରେ ଦେଖ ପିଲେ ୟା ତଳେ କିଛି ନାହିଁ ମାନେ 1 ଅଛି, ତ 20 ଗୁଣିବ ସେଥିରେ କେତେ ହେବ ନା 125 ଦୁଗୁଣ ହେଉଛି କେତେ 250, ଆଉ ଗୋଟେ ଶୂନ, ତ 25। ତ ଏବେ ୟାକୁ ମିଶେଇବା, ମିଶେଇଲେ କ'ଣ ହେବ ନା ଯେଉଁ 20ଟା ଅଛି, 20ଟା ଏପଟକୁ ଯାଇ ଗୁଣି ହେଇଯିବ, ଗୁଣି ଦେଲେ କେତେ ହେବ ନା ଏଟା ହେବ 20 ଏକ୍ସ ମାଇନସ୍ 20କୁ 50ରେ ହରିଲେ ଗୁଣିଲେ କେତେ ହେବ ନା 1000। ଏପଟେ ଅଛି 15 ପ୍ଲସ୍ 8 ହେଲା 23, ତ 23 ଏକ୍ସ ମାଇନସ୍ 25। ୟାକୁ ସଲ୍ଭ କରିବା, ସଲ୍ଭ କଲେ ଇଟ୍ ଇମ୍ପ୍ଲାଇଜ୍ that, ଦେଖ, ଏଟା 23 ଅଛି, ଏ ଯେଉଁ 20ଟା ଏପଟକୁ ନେଇ ଆସ। ଏପଟକୁ ଆସିଲେ ମାଇନସ୍ 20 ହେଇଯିବ। ତ 23ରୁ 20 ଗଲେ କେତେ ହେବ ନା 3x, 3x ହେଇଯିବ। ତାପରେ ଏପଟେ ଯେଉଁ ଅଛି ମାଇନସ୍ 25, ଏପଟେ ଅଛି 1000, ସେପଟେ ଗଲେ କ'ଣ ହେବ ନା ପ୍ଲସ୍ 25 ହେଇଯିବ। ହେଲେ 25ରୁ 1000 ଗଲେ କେତେ ନା 1500। ଏଗୁଡ଼ା ମିଶାଣ ଫେଣାଣ ତୁମେ ଆରାମସେ କରିପାରିବ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 1500 ବାଇ 3 ହେଲା 500। ତାମାନେ ଟୋଟାଲି 500ଟି ପରିବାର ଅଛି, 500ଟି ପରିବାର ସେ କଲୋନୀରେ ଅଛି। ଦେଖ, ଆରାମସେ ହେଇଗଲା। ହେଲା, ଖାଲି ମିଶାଣ ଫେଣାଣ ଠିକ୍ସେ କରିବାର ଅଛି। ଏବେ ଦେଖ ପିଲେ, ଲାଷ୍ଟ ନମ୍ବର ଦେଇଛି 12 ନମ୍ବର। 12 ନମ୍ବର କହିଛି, ଦେଖ ପିଲେ, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣସଂଖ୍ୟା ଅଛି। ତାହେଲେ ସେ କହୁଛି 200ଟା ସଂଖ୍ୟା ଅଛି, ଯୋଉ 200ଟା ସଂଖ୍ୟା 2 ଦ୍ୱାରା କିମ୍ବା 3 ଦ୍ୱାରା ବିଭାଜ୍ୟ। ଆଇଦର ସେ 2 ଦ୍ୱାରା ହେଉଥିବ କିମ୍ବା 3 ଦ୍ୱାରା ହେଉଥିବ। ତାହେଲେ ଆମେ ଦୁଇଟା ସେଟ୍ ନେବା। ଗୋଟେ ସେଟ୍ ହେଲା କ'ଣ ନା ଏ ସେଟ୍ ନେବା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍। ତ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, ସେମାନଙ୍କୁ ଆମେ ନେଇଯିବା ଗୋଟେ ସେଟ୍ ହେଲା, ତାକୁ ନେଇଯିବା ଏ ସେଟ୍। ସେମିତି ବି ସେଟ୍ରେ କାହାକୁ ନେବା ନା 3 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍କୁ ନେଇଯିବା ବି ସେଟ୍। ଏଠି କହିଛି 2 କିମ୍ବା 3, ତାହେଲେ ଏ କିମ୍ବା ବି, ମାନେ ଏ ୟୁନିୟନ ବି ର କାର୍ଡିନାଲିଟି ହେଉଛି କେତେ ନା 200। ତାହେଲେ 200ଟା ସଂଖ୍ୟା 2 କିମ୍ବା 3 ଦ୍ୱାରା ବିଭାଜ୍ୟ। ସେଥିରେ ସେ କହିଲା 140ଟି ଯୁଗ୍ମ ହେଲା। ଫେର ଯୁଗ୍ମ ମାନେ କ'ଣ ନା ଯୁଗ୍ମ ସଂଖ୍ୟା ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ। ତ 2 ଦ୍ୱାରା ବିଭାଜ୍ୟ ଆମେ ନେଇଛେ ଏ ସେଟ୍। ତ ଏ ସେଟ୍ର କାର୍ଡିନାଲିଟି ଦେଉଛି କେତେ ନା 140। ଚିନ୍ତା କର, ହେଲା, 200ଟି ଯଦି 2 କିମ୍ବା 3 ଦ୍ୱାରା ବିଭାଜ୍ୟ, ଏ ସେଟ୍ 140 ହେଇଗଲା। ସେ ଯୁଗ୍ମ ଯଦି 140ଟା ହେଲା, ଅଯୁଗ୍ମ କେତେ? ଅଯୁଗ୍ମ ସେ ପଚାରୁଛି। ଅଯୁଗ୍ମ ଅବଭିୟସଲି 200ରୁ 140 ମାଇନସ୍ କରିଦେବ, 60ଟା ମୋହର ମୋର ହେଇଗଲା। ସେ କହିଛି କେତୋଟି ଅଯୁଗ୍ମ ଦେହ ପଚାରିଛି। ହଉ, ଆମେ ପ୍ରୋସେସର କରିବା। ସେ କହୁଛି 40ଟି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲେ, 6 ଦ୍ୱାରା କିଏ ହବ ନା 6 ଦ୍ୱାରା ସିଏ ହବ ଯେ 2 ଓ 3 ଉଭୟ ଦ୍ୱାରା ହଉଥିବ। 2 ଓ 3 ଉଭୟ ଦ୍ୱାରା ଯେ ବିଭାଜ୍ୟ ହବ, ସିଏ ହବ କ'ଣ ନା 6 ଦ୍ୱାରା। କାରଣ ଦେଖ, 6 କେ 6, 6ଟା 2 ଦ୍ୱାରା ବିଭାଜ୍ୟ, 6ଟା 3 ଦ୍ୱାରା ବିଭାଜ୍ୟ। ଆଉ 6 ଦ୍ୱାରା କିଏ ବିଭାଜ୍ୟ ନା 6ର ସବୁ ଗୁଣିତକ 6, 6 ଦୁଗୁଣେ 12, 6 ତିରି 18, ଏମାନେ ସବୁ 6 ଦ୍ୱାରା ବିଭାଜ୍ୟ। ଆଉ ଲକ୍ଷ୍ୟ କର, ଇଏ 2 ଦ୍ୱାରା ବିଭାଜ୍ୟ, ପୁଣି 3 ଦ୍ୱାରା, ଇଏ ବି 2 ଦ୍ୱାରା ବିଭାଜ୍ୟ, ପୁଣି 3 ଦ୍ୱାରା, ଇଏ ବି 2 ଦ୍ୱାରା ବିଭାଜ୍ୟ, ଇଏ 3 ଦ୍ୱାରା। କିନ୍ତୁ 15 ଲକ୍ଷ୍ୟ କର, 15 ଖାଲି 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ହବନି। ତେଣୁ 15 କେବେ 6 ଦ୍ୱାରା ହବନି। ତ 6 ଦ୍ୱାରା ସେ ବିଭାଜ୍ୟ। ତମେ ପଢିଛ ଗୋଟେ ଛୋଟବେଳୁ ଯେ 2 ଦ୍ୱାରା ଓ 3 ଦ୍ୱାରା ଉଭୟ। ତାହେଲେ ଯଦି ଏଇଟା ହଉଛି ଏ ସେଟ୍, ମାନେ 2 ଦ୍ୱାରା ବିଭାଜ୍ୟ, ଏଇଟା ବି ସେଟ୍, ଏଇ ଯୋଉ ଉପାଦାନ ଗୁଡ଼ା ଏମାନେ କେବଳ 6 ଦ୍ୱାରା ବିଭାଜ୍ୟ ହେବେ, କାରଣ ଏମାନେ ଉଭୟ 2 ଦ୍ୱାରା ବିଭାଜ୍ୟ ପୁଣି 3 ଦ୍ୱାରା। ଆଉ ଏଗୁଡ଼ା ହଉଛି ଯୁଗ୍ମ, ଟୋଟାଲ ସବୁତକ ଯୁଗ୍ମ, ଏଇତକ ହଉଛି ଅଯୁଗ୍ମ, ଏଇତକ ହେଲା। ତ ଠିକ ଅଛି, ଦେଖିବା ଆଉ କ'ଣ ପଚାରିଛି। ତାମାନେ ସେ କହୁଛି 6 ଦ୍ୱାରା 40ଟା ବିଭାଜ୍ୟ। ତାମାନେ ଏଇ ଯୋଉ 40ଟା କ'ଣ ଦେଇଛି ନା ଏ ଛେଦ ବି ଦେଇଦେଇ 40। ଏତିକି ଖାଲି ଯେ ବୁଝିଗଲା, କାମ ଶେଷ। କେତେଟା ଅଯୁଗ୍ମ ପଚାରିଛି। ଠିକ ଅଛି, ଅଯୁଗ୍ମ ମାନେ କ'ଣ ଲକ୍ଷ୍ୟ କର, ଏଇଟା ମୁଁ କହିଥିଲି ସାଙ୍ଗେ ସାଙ୍ଗେ ନା, ଏଇଟା ହଉଛି ଏ ସେଟ୍, ଏଇଟା ହଉଛି ବି ସେଟ୍, ଏଇଟା ହଉଛି ଯୁଗ୍ମ। ଏ ସେଟ୍ ଯୁଗ୍ମ ପଳେଇଲା, ବାକି ଏଇ ଯୋଉ ତକ ରହିଲା, ଏଇ ତକ ହଉଛି ଅଯୁଗ୍ମ, ମାନେ କେବଳ ବି, ବି ଡିଫରେନ୍ସ ଏ ହଉଛି ଅଯୁଗ୍ମ। ତାହେଲେ ଆମେ ବି ଡିଫରେନ୍ସ ଏ ପାଇବା ଅଯୁଗ୍ମ। ସେଟ୍ ହିସାବରେ କଲେ ଏମିତି କରିବା। କେତୋଟି 3 ଦ୍ୱାରା ବିଭାଜ୍ୟ? 3 ଦ୍ୱାରା ମାନେ କ'ଣ ନା ବି ସେଟ୍ ପଚାରିଛି। ଆଉ ବହୁତ ସହଜ ପିଲେ ଏଇଟା। ସୂତ୍ର ପକେଇ ଦିଅ, ଏ ୟୁନିୟନ ବି ର cardinality is equal to A cardinality plus cardinality of B minus A intersection B. So it implies that A union B ହେଲା 200 is equal to A ହେଲା କେତେ ନା 140 ପ୍ଲସ୍ ବି ହେଲା କେତେ ନା ବି ତ ପଚାରିଛି ଆଉ ମାଇନସ୍ ଏଇଟା ହେଉଛି 40, 40 ହେଲା। ପକେଇ ଦିଅ। ତମେ ଲକ୍ଷ୍ୟ କର, ଇଏ 200 ହେଲା is equal to 140ରୁ 40 ଗଲେ 100 ହେଲା, 140ରୁ 40 ଗଲେ କେତେ ନା 100। ତ ପ୍ଲସ୍ ବି ସେଟ୍ର cardinality. So it implies that B ସେଟ୍ର cardinality is equal to 200 minus 100 କେତେ ହେଲା ନା 100।
ତାହେଲେ 100ଟି ଅଯୁଗ୍ମ, ସରି, 100 ନୁହେଁ, ଏଇଟା ଆମେ ବି ପାଇଲେ, ବି ପାଇଲେ ବା। ତ ବି ମାନେ କ'ଣ ନା 100 3 ଦ୍ୱାରା ବିଭାଜ୍ୟ। ତ ବି ସେଟ୍ କ'ଣ ନା 3 ଦ୍ୱାରା ବିଭାଜ୍ୟ। ତାମାନେ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଆମେ ଏଇଟା ପାଇଗଲେ। ଅଯୁଗ୍ମ କେମିତି ପାଇବା? ମାନେ କହିଥିଲି ବି ଡିଫରେନ୍ସ ଏ। ତ ବି ଡିଫରେନ୍ସ କେମିତି ପାଇବା ନା, ବି ଡିଫରେନ୍ସ କେମିତି ପାଇବା ନା, ଟୋଟାଲ ବି ସେଟ୍ରୁ ଉଭୟ ତକ ମାଇନସ୍ କରିଦେବା ଛେଦଟା, କାରଣ ଟୋଟାଲ ବି ସେଟ୍ରୁ ଏଇ ଉଭୟ ତକ ପଳେଇବ, ପଳେଇଲେ ବାକି ରହିଗଲା ଟିପା ଗୁଡ଼ା। ତ ବି ସେଟ୍ ହେଉଛି କେତେ? ଆମେ ପାଇଲେ 100। ତ 100ରୁ ଫେଡ଼ିଦେବା କମନରେ କେତେ ନା 40, ହେଲେ କେତେ? 60। ଏଇଟା ମୁଁ ଆରମ୍ଭରୁ କହିଥିଲି ନା ନାହିଁ? 140ଟା ଯୁଗ୍ମ ହେଲେ ବାକି ତକ ଅଯୁଗ୍ମ, ଆଉ କ'ଣ? ତ 200 ସଂଖ୍ୟାରୁ 140 ଯୁଗ୍ମ ହେଲେ 60ଟା ଅଯୁଗ୍ମ, ସିମ୍ପଲ ଜିନିଷଟା ହେଲା। ଏକ ମାର୍କ ପଡ଼ିଲେ ଆରାମସେ କରିବ। ଦେଖ ପିଲା, ଆମେ ସବୁତକ ଗୋଟେ ଗୋଟେ କରିଦେଲେ। ପୂର୍ବରୁ ସେଟ୍ର ସବୁତକ ଭିଡ଼ିଓ ମୁଁ ଦେଇଛି, ଯେ ଦେଖିନ ତାକୁ ଶୀଘ୍ର ଦେଖିଦିଅ। ଯାହାର ଯେଉଁଠି ଡାଉଟ୍ ଅଛି ତାକୁ ଦେଖିଦେବ, ହେଲା। ଆଉ ଯଦି ପିଲା ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବ। ଓକେ ପିଲେ, ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ବାସ୍ତବ ସଂଖ୍ୟା ପଢ଼ିବା, ହେଲା। କିନ୍ତୁ ଆଜି ଆମେ ଏତିକି ହିଁ ପଢ଼ିବା। ଠିକ୍ ଅଛି ପିଲେ, ଧନ୍ୟବାଦ।